କେଉଁମାନେ ହୁଅନ୍ତି? ଯେଉଁମାନେ ବେସିକାଲି ଲୁନ୍ଦୁ ପୁନ୍ଦୁ ଗୁନ୍ଦୁ ଭୁନ୍ଦୁ। ସେ ସାପ ବାଲା ଗପ। ସାପ କହିଲା ଅହିଂସା ବ୍ରତ କରିବି। ତ ବାବା ଆଶ୍ରମକୁ ଗଲା। ବାବା କହିଲେ, କ'ଣ ହେଲା? ବହୁତ ମାଛ ମାଂସ ଅଣ୍ଡା ଛେଳି କୁକୁଡ଼ା ମୂଷା ମୂଷି ଗେଣ୍ଡା ଗେଣ୍ଡି ଖାଇ ଦେଇଛି ବାବା, ଟିକେ ଅହିଂସା ବ୍ରତ କରି, ବୁଢ଼ା ହେଲେଣି। ଠିକ୍ ଅଛି, ଗେଟ୍ ପାଖରେ ଶୋ। ଗେଟ୍ ବାହାରେ ଶୋଇଲା। ଛୋଟ ଛୁଆମାନେ ଦେଖିଲା, ରେ ବାବା ଆଶ୍ରମରେ ବଡ଼ ଲୋକ ଆଶ୍ରମକୁ କେହି ଆସିଲେନି। ବାବା କହିଲା, ବହୁତ ବଢ଼ିଆ, ମୁଁ ଧ୍ୟାନ କରିବି। ଲୋକ ଆସିକି ଡିଷ୍ଟର୍ବ କରୁଥିଲେ, ଜାତକ ଦେଖାଉଥିଲେ। ସାପ ବିରାଟ ବଡ଼ ସାପ, ଅଜଗର ସାପ। ତ ଛୋଟ ଛୁଆ ଗାଁର ଦେଖିଲେ ଯେ ସାପ ଗୋଟେ ଆସିକି ଶୋଇଛି। ଆଗ ଛୋଟ ପଥରଟେ ମାରିଲେ, ଟିପିକ୍, ସାପ କିଛି କରୁନି, ଶୋଇଛି। ପୁଣି ଦେଖିଲେ କିଛି କରୁନି, ଗୋଟେ ବଡ଼ ପଥରଟେ ଟିପିକ୍, ସାପ କିଛି କରୁନି, ଅହିଂସା ବ୍ରତ। ତାପରେ କହିଲେ, ଛୁଆମାନେ ବହୁତ ଚାଲାକ, ଯାଇକି ସାପକୁ ଟିକେ ଏମିତି ଏମିତି କରିଦେଲେ, ସାପ କିଛି କରୁନି। ତାପରେ କହିଲେ, ବେ କିଛି କରୁନି, ବସିକି ଦେଖିବା। ସାପ ଉପରେ ଗୁଦୁ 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 ବସିଲି, କିଛି କରୁନି। ଗୁଡ୍ ଗୁଡ୍, ଭେରି ଗୁଡ୍, ସାପ କିଛି କରୁନି। ତାପରେ କହିଲେ, ଦେଖିବା ଗୋଟେ କ୍ରିକେଟ ବ୍ୟାଟ୍ଟେ ଆଣିକି ତାକୁ ଟିକେ ମାରିକି ଦେଖିବା। ଡେଡ଼ିମ୍ ଡେଡ଼ିମ୍, ସାପ କିଛି କରୁନି, ଅହିଂସା ବ୍ରତ। କହିଲେ, ବର୍ଷା ଫର୍ଷା ହେଉଛି, ଇଆଡ଼େ ସିଆଡ଼େ କାହିଁ ଖେଳିବା, ସାପଟା ତ ବହୁତ ଚଉଡ଼ା, କ୍ରିକେଟ ପିଚ୍ ଭଳିଆ ହେଇଛି, ବୋଲିଂ କର। ସାପ ଉପରେ ଠିଆ ହେଇକି କ୍ରିକେଟ ବ୍ୟାଟ୍ ଖେଳିଲେ। ଗାଁ ଲୋକ କହିଲେ, ଏବେ ସାପଟା ତ ଭଲ ସାପ, କିଛି କରୁନି, ଅହିଂସା ବ୍ରତ। ତ ଲୋକମାନେ ଆଉ କାହିଁ ଆଡ଼େ ସିଆଡ଼େ ପଥର ପଥରରେ ବସିବେ? ସାପଟା ଗଦି ହେଇଛି, ତା ଉପରେ ଆସିକି ବସିଲେ, ବିଡ଼ି ପିଇକି ତାହାରି ଦେହରେ ଏମିତି ଏମିତି ଲିଭେଇଲେ। ଆହୁରି ବର୍ଷା ବେଶୀ, ଲୋକ ଗାଁ ଲୋକ ଆସିଲେ, କହିଲେ, ନିଆଁ ତଳେ ରୋଷେଇ କରିକି ଆଶ୍ରମରେ ବାବା ଖାଇବାକୁ ଦେବନି? ଚାଉଳ ଡାଲି ଧରିକି ଆସିଥାନ୍ତି, ବାବା ପାଖରେ ଟ୍ରିଟମେଣ୍ଟ ହୁଅନ୍ତି। କହିଲେ, ଇଆଡ଼େ ସିଆଡ଼େ କାହିଁ ନିଆଁ ଜଳେଇବ, ସାପ ଉପରେ ନିଆଁ ଜଳ। ସାପ ଉପରେ ଚାରିଟା ଇଟା ରଖିକି ନିଆଁ ଜଳେଇକି ଭାତ ରାନ୍ଧିକି ଖାଇଲେ। ସାପ ବିରାଟ ବଡ଼ ସାପ, ଖଣ୍ଡିଆ ଖାବରା ହେଇକି ଦରମରା ହେଇସାରିଲାଣି, ଅହିଂସା ବ୍ରତ କରୁଛି। ଦେଖିଲା ଆଉ ବଞ୍ଚି ପାରିବିନି ଅହିଂସା ବ୍ରତରେ। ବାବା ପାଖକୁ ରଗଡ଼ି ରଗଡ଼ି ଗଲା। ବାବା ବୋଲା, କ'ଣ ହେଲା ରେ ବାପା? କହିଲା, କହନି ବାବା, ଅହିଂସା ବ୍ରତ କରିକି ଦେଖ, ଆଉ କିଛି ନାହିଁ, ଇଆଡ଼େ ହାଡ଼ ଦେଖାଗଲାଣି, ଇଆଡ଼େ ମାଂସ ଗଲାଣି, ଇଆଡ଼େ ଆଉ କିଛି ନାହିଁ, ଲେଞ୍ଜ କାଟିକି ନେଇଗଲେ ମୋତେ ଆସିକି, ଆଉ କିଛି ନାହିଁ। ଆଉ ଜଣେ ଆସିଥିଲା ଆଜି ଦାନ୍ତ ଭାଙ୍ଗିବା ପାଇଁ, ମୋର ସାପ ଦାନ୍ତ ନେଇକି ଗଳାରେ ପିନ୍ଧିବ ବୋଲି। କ'ଣ କରିବି? ବାବା କହିଲେ, ଏଡ଼େ ଆଇଲୁ ପାଖୁଆ, ଇଏ ଥାପଡ଼ ଖିଚିକି ଠାଏ। ହଁ।
ଡିଫରେନ୍ସ ନାହିଁ।
କହିଲା, ତତେ କହିଥିଲି ଯେ ଅହିଂସା ବ୍ରତ କରିବୁ, ଫୋ ମାରିବା କାହିଁ ଛାଡ଼ି ଦେଇଛୁ? ଫୋ ମାରେ, ଭଲ କି ଫୋ ମାରେ। ତୁ ଫୋ ମାରୁନୁ ଆଉ କହୁଛୁ ଅହିଂସା ବ୍ରତ। ତୋ ଗୁଣ ଧର୍ମ ତୁ ଫୋ ଫୋ, କିଏ କିଛି କହିଲା ଫୋ। ତୁ ଯଦି ଫୋ ମାରିବୁନୁ ତ ତୋ ଉପରେ ତ ରୋଷେଇ କରିବେ, କ୍ରିକେଟ ଖେଳିବେ, ବିଡ଼ି ପିଇକି ଲିଭେଇବେ, ତୋ ଉପରେ ଲାଞ୍ଜ କାଟିକି ନେଇଯିବେ। କିଏ କିଏ ଆସିବ କହିବ ଦାନ୍ତଟା ଦେ, ମୁଁ ଏଠି ପିନ୍ଧିବି? କିଏ ବୁଝିଗଲା? କାଲି କିଏ କହିବ ତୋତେ ମାରିକି ମୁଁ ତେଲ, ସାପ ତେଲ ବନେଇକି ଚର୍ବି ଲଗେଇକି ମୁଁ ଲଗେଇବି ଏକଦମ ବଢ଼ିଆ ସେ, ଆଉ ମୋର କାମ କରି ମୋତେ ଦେ ବୋଲି କହିବେ। ତ ଦୋଷ କାହାରି ନୁହଁ, ଦୋଷ ତୋର। ତୁ ଏଇ ଯେଉଁ ଫୋନ୍ଟା ବାହାର କରିବୁ, ଏମିତି ଫୋ କ'ଣ କରିବେ, ଫୋ ଦେଖିବୁ, ଆଚ୍ଛା ଆଚ୍ଛା ଲୋକ ଦୂରରୁ କହିବେ, ନାଇଁ ରେ ବାପା, ୟା ସହିତ ଲାଗନି। ତୁ ତାପରେ ଅହିଂସା ବ୍ରତ କର। ହଁ ମାରି ଶିଖି, ଅହିଂସା ବ୍ରତ କର।
ଗୋଟେ।